ଗଣେଶ ଚତୁର୍ଥୀ, ଗଣେଶ ମହାପ୍ରଭୁଙ୍କ ବାର୍ଥଡେ।
ହେଲା।
ଏଇଟା ହେଉଛି ବଳାଇଙ୍କର ଟିମ୍ବର, ପୁରା ଅଲ୍ ଯେଉଁ କହୁନାହାନ୍ତି ସବୁ ପ୍ରକାର କାଠ, ପ୍ଲାଏ, ମାଇକା ସବୁ ଯାକ ଯେଉଁ କହୁନାହାନ୍ତି ଆଭେଲେବେଲ୍, ଯାହା ଦରକାର ତାଙ୍କର। ଗଣପତି ବାବା ମୋରିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। Welcome back to our channel Odia Vlogs by SN. ସକାଳର ବର୍ତ୍ତମାନ 11ଟା ହେଲାଣି, ସମସ୍ତେ 11ଟା କେତେଟା ହେଇଛି?
11ଟା। 10ଟା ଅଧେ।
10ଟା ହେଇଛି, ମୁଁ ଭୁଲରେ କହିଦେଲି। ବାପୁଜୀ ଫୁଲ ଗୁନ୍ଥୁଛି, ବାପୁଜୀ ବଢ଼ିଆ ଫୁଲ ଗୁନ୍ଥିବାର ଅଛି, ମହାପ୍ରଭୁଙ୍କ ପାଇଁ ଫୁଲ ଗୁନ୍ଥିଛି। ସୁଇଟ୍ର ତ୍ରିସାରା ଗାଧଉଛନ୍ତି ସିଆଡ଼େ, ଆଉ ସମସ୍ତେ ବାକି ଗାଧେଇ ସାରିଲେଣି, ମୋର ଚାହା ପଡ଼ି ସାରିଲାଣି। ତାପରେ ପୂଜା କରୁ, ପୂଜା କରିକି ଆସିଲା ପରେ ଯେଉଁ କେକ୍ଟା କାଲି ଆଣିଥିଲୁ ନା, ସେ କେକ୍ଟା ଖିଆ ହବ ନା କ'ଣ? ଆଉ ଡେକୋରେସନ୍ ଲାଗିଛି। ବର୍ଷା ହେଲା, ଲଘୁଚାପ ବର୍ଷା ଏ ବର୍ଷ। ଯେତିକି ଡେକୋରେସନ୍ କରିଛନ୍ତି କରିଛନ୍ତି, ଆଉ ବାକି ଡେକୋରେସନ୍ ଆଉ ହେଇପାରିବନି। ବାହାରେ ଯେଉଁ ତୋରଣ ଫୋରଣ କାମ, ବର୍ଷାକୁ ଏ ବର୍ଷ ଗଣେଶ ପୂଜା ଭିଜିଗଲା ଚାରିଆଡ଼େ ନା କ'ଣ? ହଉ, ଯିବୁ ଏବେ ପୂଜା କରିବାକୁ। ଭାଇ ଖୋଲିଦେଲାଣି ତ ପାପଡ଼ ଖୋଲିଦେଲାଣି। ଆଉ ଯୋଉ ଛତା ଆଣିଲେ ଯୋଉ ନା ଇନ୍ତି ନାଇଁ ପଳଉ, ଛତା ଆଣିଲେ ଯୋଉ ନା ଧାଇଁ ଧାଇଁ ପଳଉ।
ଏଇଠି ଆଇପାରିବେନି କି? ଓଦା ହେଇଯାଉଛି ପୁଣି ଏତିକି ଟିକେ ବର୍ଷାରେ। ଏପଟେ ଆଡ଼େ ପଳେଇ ଆଉନୁ, ଗିରି ଗିରି ବୁଲି ଏଇଠି ଯାଉ, ସେଇଠି ତ ଧାଇଁ ପଳେଇ ଆଉ।
ଦେଖି ଗୋଡ଼ ଖସିବ। ସେ କବାଟ କିଏ ବାବା ଦେଇ ଗଲେ?
ହଁ, ବାବା ଦେଇ। ମୁଁ ପହଲି ହେଲା, ତମେ ଆସ।
ଆଚ୍ଛା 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 ଆଚ୍ଛା, କି ମେଘ ଚାରିଆଡ଼େ ଘୋଟି ରଖିଛି, ମାନେ ଲଘୁଚାପ ବର୍ଷା ପ୍ରବଳ। ଧୀରେ ଆସେ, ଗୋଡ଼ ଖସିବ। ମାଇଁ ଆଇଲେନି? I I ତାଙ୍କେ କରେଣ୍ଟ ନାହିଁ ରେ, କରେଣ୍ଟ ନାହିଁ, ପଳେଇଛି।
ଫ୍ଲାସ୍ ଲାଇଟ୍ଟା ଟିକେ ଅନ୍ କର।
ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା।
ଫ୍ଲାସ୍ ଲାଇଟ୍ ଅନ୍ କର ନା।
ଅନ୍ କରିବା। ଗଣେଶ ବନ୍ଦନା ଗା। ଗଣେଶ ବନ୍ଦନା ଗା ଲୋ, ଭାଇ ପୂଜା କରୁଛି। ହଁ, କଣ ରେ? କଣ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି।
ସର୍ବକାର୍ଯ୍ୟେଷୁ ସର୍ବଦା।
ଏତିକି ଘରେ କେଡ଼େ ଜୋର ତା ଛାତ ହୁଗୁଳି ଗଲା ଭଳିଆ ପାଟି କରୁଛ। ଏ ଗଣେଶ ମନ୍ତ୍ର ଗାଇଲା ବେଳକୁ ପାଟିରୁ ବଚନ ବାହାରୁନି। ଆଁ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ହଁ। ବାପୁଜୀ ଚାରିଆଡ଼େ ଚନ୍ଦନ ସିନ୍ଦୁର ଦେଇକିରି, ଦୀପ ଲଗେଇକିରି, ଫୁଲମାଳ କରିକିରି ସିଏ ଆଣିଛି ଛୋଟ ଗଣେଶ ମହାପ୍ରଭୁ ଗୋଟେ ଆଉ ବଡ଼ ଗଣେଶ ମହାପ୍ରଭୁ ଗୋଟେ। ବଡ଼ଟା ବିସର୍ଜନ କରାହେଇଛି, ଆଉ ଛୋଟ ମହାପ୍ରଭୁଟା ଘରେ ରଖି ପୂଜା କରିବ।
ଆମେ ଦି ଜଣ ଯା ପୂଜା କରିବା।
ଦି ଜଣ ଯା ପୂଜା କରିବ। ଓ, ପାଠ ତୋର ଅଧିକ ନା ତାର ଅଧିକ?
ଦି ଜଣ ଯାକ।
ଦି ଜଣ ଯାର। ଆଉ ଭାଇ କହୁଛି ତାର।
ତିନିଟା ଯା ଉଠେଇନି।
ଆଁ? ଦି ଜଣ ଯାର। ସୁଇଟି ଟିକେ ଚାଲାକି ଅଛି ଭାଇଠୁ ନାଇଁ, ବାପୁଜୀଠୁ ସୁଇଟି ଅଧିକ ଚାଲାକି ଟିକେ ନା କଣ ସୁଇଟି? ହଁ, ଯାହାହେଲେ ମୋତେ ଝିଅ ପିଲାଟା ଅଧିକ ଟିକେ ଚାଲାକି।
ସେ ନାଇଟ୍।
ଉଜାଲା ଉଜାଲା ହେଇଗଲା। ରୁବିନାନୀ ଆମର ମାଗଣାରେ ଶାଗ ଗଛ ଲଗେଇଛି, ଖଡ଼ା ଶାଗ।
ଶାଗ ତ ଫଳୁନି।
ମାର୍ସି ଶାଗ କି?
ମାସି ଯାକ।
ମାର୍ସି ଶାଗ।
ନଗେଇନି ରେ।
ତାସି ଉଠିଛି?
ନାଇଁ ନାଇଁ।
ଆଉ?
ସେ ଯୋଉ ମାଟି ଆଣିନଥିଲା କି?
ଓହୋ।
ସେ ମାଟିରୁ ଉଠି ଯାଇଛି।
ଓ, ସେ ମାଟିରୁ ଉଠି ଯାଇଛି। ତା ସେ ଆମର ସେଇଠି ଆମର ବୋଉ ଦେଇଥିଲା ମାଟି ଯେ, ସେ ମାଟିରେ ଆମର ସେଇଠି ଶାଗ ହେଇଯାଉଛି। ତା ସେ ମଞ୍ଜି ପଡ଼ିକି ଥାଉଛି, ସେ ମାଟିରୁ ଏବେ ଗଛ ହେଇଯାଇଛି ଆଉ।
ଆରେ କଣ ଦୀପଟା ଲିଭେଇଦେଲୁ?
ନାଇଁ ନାଇଁ,
ଏଇଟା ହେଉଛି ବଳାଇଙ୍କର ଟିମ୍ବର, ପୁରା ଅଲ୍ ଯେଉଁ କଣ ସବୁ ପ୍ରକାର କାଠ, ପ୍ଲାଏ, ମାଇକା ସବୁ ଯାକ ଯେଉଁ କହୁନାହାନ୍ତି ଆଭେଲେବେଲ୍, ଯାହା ଦରକାର ତାଙ୍କର କଣ୍ଟାକ୍ଟ ନମ୍ବର ନାହିଁ ତ ତାଙ୍କର ପୁରା ଇଏ। ବନଦେବୀ ଟିମ୍ବର, କବି ସୂର୍ଯ୍ୟନଗର।
କପଡ଼ା କରିଦେଲା।
ଏଁ, କାଲକୁଲେଟର ଲୋ, କମ୍ପ୍ୟୁଟର ନାହିଁ।
ଆସୁନ ଅଛି।
ଜୟ ଗଣେଶ ଜୟ ଗଣେଶ ଦେବା।
ହଁ, ଗାଇ ଗାଇ ସିନା କଲା ହବ ରେ।
ହଁ।
ନା।
ଜୟ ଗଣେଶ ଜୟ ଗଣେଶ ଦେବା। ମାତା ଦେବୀ ପାର୍ବତୀ ଶିବ ମହାଦେବ।
ସରିଲା ପୂଜା ପୂଜି, ଏବେ ହବ କେକ୍ କଟିଂ। ଏକ୍ସାଇଟେଡ୍। ଦେଖେଇଲ କେକ୍ଟା।
ହଁ।
କେକ୍ଟା ଟିକେ ଘୁଚି ଯାଇଛି।
ସେ ମଝି ଫୁଲଟା ଟିକେ ଏଇଠୁ ସେଇଠୁ
ଏଇଠୁ ଘୁଷିକିରି ସିଆଡ଼କୁ ପଳେଇ ଆଇଛି।
କି ଦାନ୍ତଟା ହେଲେ କହିବ।
କିଏ କାଟିବ କେକ୍?
ହୁଁ।
ହାପି ସଣ୍ଡେ ସୁଇଟି, 3 ଦିନ ସ୍କୁଲ ଛୁଟି ସୁଇଟି।
Happy Ganesh Chaturthi.
Happy Ganesh Chaturthi, Ganesh ମହାପ୍ରଭୁଙ୍କ ବାର୍ଥଡେ।
Belated. ହେଲା, ଯା, ଛାଡ଼ିଦେ, ମୁଁ କାଢିଦେବି, ମୁଁ କାଢିଦେବି। ସବୁ ଯା ନାହିଁ, ସବୁ ଯା ନାହିଁ, ସବୁ ଯା ନାହିଁ।
ମାମାର ବୁରିଆ ଆଣିବି ତାହେଲେ।
ର ର ର ଧ।
ହଁ, ଫାଷ୍ଟ ଭାଇ ଖୁଆଇ ଦିଅ, ଭାଇ ଖୁଆଇ ଦିଅ।
ହଁ।
First I, first I, I, first I, first I, first I, first I, first I, I.
ଭାଇ ନାଇଁ, ଭାଇର ଉପାସ ଥିଲା ନା ଭାଇର।
ନାଇଁ, first I, first I, first I, I.
ଟିକେ ଟିକେ କେକ୍ ଖାଇତେ, ଭାତ ଖାଇବୁ ନା ଆଉଥରେ କେକ୍ ଖାଇବ?
ହଁ, ମମି ଟିକେ ଖୁଆଇଦେ, ମମି ଟିକେ ଖୁଆଇଦେ।
ହଁ, ଟିକେ ଟିକେ ଟିକେ।
ହଁ।
ଆମେ ତତେ ଟିକେ ଖୁଆଇବି।
ନାଇଁ।
କରେଣ୍ଟ ପଳେଇଛି ତ।
ହୁଁ।
ମତେ ହଁ।
ତେଲ ଲଗରେ।
ମୁଁ ଆପରେ କରୁଛି, ପରେ ଖୁଆଇଦବ ମତେ, ହେଲା।
ଏ ଦେଖ।
ଭଲ ଲାଗୁଛି କେକ୍ଟା। ହୁଁ, ତୁ ଖାବା, ତୁ ଖା।
ମାମା, ମତେ ତ ଖୁଆଉନା।
ତତେ, ହଁ, ତତେ ଖୁଆଇଦି। ହଁ,
ହୁଁ।
ତାକୁ ଖୁଆଇବାକୁ ପଡ଼ିବ।
ଆମେ ସବୁ ଖାଇସାରିଲୁ, ତାଙ୍କେ ବସିକିରି ଖାଉଛନ୍ତି ଏବେ।
ତମ ଘରେ ଦେଖେଇଲନି।
ଆମ ଖାଇବା ଆଜ୍ଞା ଦୃଷ୍ଟି ପଡ଼ିଯିବ, ସେଥିପାଇଁ ଦେଖେଇଲୁନି। କୋବି ଚିପ୍ସ ଛାଣିଥିଲା, ଭାତ, ଡାଲି, ଅଲଡ଼ି ଭଜା, ଆଉ ତାଙ୍କ ପାଇଁ ଫ୍ରେଞ୍ଚ ଫ୍ରାଇଜ୍ ଆଳୁ ଯେ ଆମେ ସମସ୍ତେ ଏଠି ଖାଇଲୁ।
ଖଟା। ଖଟା।
ଆଉ ଖଟା, ଆଉ ତାଙ୍କେ ଖାଉଛନ୍ତି ଆଚାର।
କାକୁଡ଼ି। କାକୁଡ଼ି ଲୁଣ।
କାକୁଡ଼ି, ଲୁଣ ଲଙ୍କା। ଆମର ପୁରା ସଫା ହେଇଯାଇଛି।
କିଏ
କହିଥିଲି କବାଟ ବାପୁଜୀ।
ଓହୋ, ଟିକେ ରେଷ୍ଟ କରିସାରିଲା ପରେ ଘରକୁ ପଳଉ। ଆଉ ସୁଇଟି ଯାଇଛି ମୋର ଗାଡ଼ି ଚାବି ନୁକେଇବାକୁ। କହୁଛି ନା, ତମେ ସନ୍ଧ୍ୟାବେଳକୁ ଯିବ, ଏବେ ନାହିଁ। ଖିଆପିଆ କଲୁ, ରେଷ୍ଟ କଲୁ ଟିକେ, ଏବେ ବାହାରିଲୁ ଘରକୁ ଯିବା ପାଇଁ। ବାପୁଜୀ ଚାବି ଲୁକେଇ ଦେଇଥିଲା, କହି କହି କହିକିରି ଚାବିଟା ଦେଲା। ଆସ ସୁଇଟି, ଟାଟା। କ'ଣ କରୁଛୁ ସେଟା? ସାଇଜ କରୁଛୁ?
ଶାଗ ଶାଗ।
ସକାଳେ ମେଘ କରୁଥିଲା।
ଏ ବୋଉ, ଅପରାଜିତା ଗଛଟା ନେଇଯିବୁ କି? ଏ ଯୋଉ ଅପରାଜିତା ଲୋ।
ସକାଳେ ପ୍ରବଳ ବର୍ଷା ହେଇଛି, ଏବେ ଛାଡ଼ିଗଲା, ଟିକେ ଖରା ହେଉଛି, ନିର୍ମଳିଆ ଯାଇଛି। 5 ଦିନ ପର୍ଯ୍ୟନ୍ତ ବର୍ଷା ଅଛି, 11 ତାରିଖ ପର୍ଯ୍ୟନ୍ତ। ସୁଇଟି ଗେଟ୍ ପାଖରେ ଓହ୍ଲିବ ଫେଣି।
ନାଇଁ, ଆମ ଘରକୁ ପଳେଇବା।
ଘରୁ ପଳଉ ନା? 2 ଦିନ ତ ଛୁଟି ଅଛି, ଆଉ 4 ଦିନ ଛୁଟି ଅଛି ତୋର ସ୍କୁଲ।
ଟାଟା କରିଦେ। ଏଡ଼େ ଏପଟେ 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 ଦେଖ, ଲୁଚି ଯାଉଛନ୍ତି, ଲୁଚି ଯାଉଛନ୍ତି।
ଓ ବା, ବାପୁଜୀ ଯାଇଛି ଗେଟ୍ ଖୋଲିବାକୁ। ଘିଁ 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 ଘିଁ। ଚାଲିଲା ଗାଡ଼ି, ଚାଲିଲା, ଆଉ ରହିବନି। ରହିବ। ଚପଲ ପିନ୍ଧି ଆଇଛୁ ନା?
ହଁ।
କାଲି 2ଟା ସାଇନ୍ ପଳେଇ ଆଇଥିଲା, କ'ଣ ଯେ DPFM ସାଉଟ କ'ଣ ସାଇନ୍ ଗୋଟେ ଆଇଥିଲା।
ରୁହେ ରୁହେ ରୁହେ।
ମାନେ ଯୋଉ ପ୍ରଦୂଷଣ ପାଇଁ।
ରୁହେ, ଆରେ ରୁହେ।
ହଁ, ରଖି ଏଠି।
ନାଇଁ, ତାଙ୍କେ କବାଟ ଖୋଲିଦେଲେଣି।
କବାଟ ଖୋଲିଦେଲାଣି, ନେଇଯାଉଛି ତତେ କିଏ?
ହଁ। ଟାଟା ଗେଲଡ଼ି।
ଟାଟା।
ଟାଟା।
ଚାଲ।
ସେତେବେଳୁ ପଳେଇ ଆସିଲୁଣୁ। ଏବେ ସନ୍ଧ୍ୟାବେଳ ଟାଇମ୍ 6ଟା।
ନାଇଁ, 6ଟା ଆଉ 5 ମିନିଟ୍ ଅଛି। ଆଉ ମାନେ ପୁରା ହାଲିଆ। ଦିଦି ଘରକୁ ଗଲେ ଆମେ ଆମର କଥାବାର୍ତ୍ତା ସରିବନି। ଦିଦି ଘରେ ପୁରା କଥାବାର୍ତ୍ତା ହେଇ ଶୋଇଲା ବେଳକୁ ରାତିରେ ଟିକେ ଡେରି ହେଉଛି, ତ ଆସିକି ଶୋଇପଡ଼ିଥିଲି। ମାନେ ଏତେ ଜୋରରେ ନିଦ, ବାବାରେ! ଏବେ ମୁଁ ଆପଣଙ୍କ ସହିତ କଥା ହେଉଛି, ନିଦ ବାପରେ। ଯିବା ଏବେ ମଝିଆ ଖୁଡ଼ିଘରେ ଆଳତି ହେବ, ସନ୍ଧ୍ୟା ଆଳତି।
ଆଳତି।
ତାଙ୍କେ ବି ପୂଜା ବସେଇଛନ୍ତି।
ଗଣେଶ
ଏଇଟା ବାଜିଯିବ।
ତମେ ବେଶୀ ହାଇଟ୍ କମେଇଦେଲ କି?
ମୁଁ ହାଇଟ୍ କଣ ପାଇଁ ହେଲି? ତମେ ଏତିକି ହାଇଟ୍ରେ ରହିଛ।
ନାଇଁ, ତମର ତମ ତମ ତମେ କଣ ଯେ ମୋ ହାଇଟ୍ ରହିଛି ତମକୁ କମ୍ପ୍ଲିଟ୍ ହେଇଛି।
ଟିକେ ବେଶୀ ହାଇଟ୍ ହେଇଛି।
ଜିଲାପି।
ଜିଲେବି।
ପୂଜା କରିବାକୁ ଥିଲା, ଏବେ କରୁଛି।
ଆଜି ଟିକେ ସେ ଟିକେ ବୋର ହେଇଯାଇଛି ତ ସେଥିପାଇଁ ସେ କାନ୍ଦୁଛି। ଆଉ ଆଣ୍ଟି ଏଠି ଜିଲାପି କରିକି ଥୋଇ ଦେଇଛନ୍ତି।
ଜିଲାପିରେ ପୁଅ।
ଆ କଣ କହିଲେ?
କାଇଁ
ନା।
ଛଉ ଛଉ ଜିଲାପି।
ନାଇଁ।
ନାଇଁ।
ଶୁଣେ, ଝିଲାପି ଯେମିତି ହଉଛି ହଉ, ସିଏ ମନରୁ ଭକ୍ତିରେ ବନେଇଛି କହିଲେ ସବୁ ଭଗବାନ ଗ୍ରହଣ କରିବେ। ହେଲା, ତମେ ଯୋଉ ଚିଡଉନ ଏଇନେ ମାଇକିନାକୁ ଚିଡିବାର ଠିକ ନାହିଁ ନା କଣ?
ଇନି ଭାଇ ଆଉ।
ଆ
ଏ ଆର ଘିଅ ଆଣି ପକଉନୁ। କଣ ପାଇଁ?
ନାଇଁ, କାଲି ଗଣେଶ ପୂଜା ଦିନ, ହଁ କାଲି ତ, କାଲି ସନ୍ଧ୍ୟାରେ ମାଲପୁଆ ବନେଇଥିଲା ପରା।
ଏଇଟା ତ ଅଛି।
ମାଲପୁଆ ବନେଇଥିଲା, ଆଜି ଜିଲାପି ବନେଇଛି। ଏଣେ ଟିଙ୍ଗୁଲି ଟିଙ୍ଗୁଲି।
ମୁଁ କହିଲି ଆଜି ହାଲୁଆ କରିଦେ ନା, କାଲି ପୂଜା ହବ, କାଲି ଉଜେଇଦା।
ତ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟାର 7ଟା। ଏବେ ବାହାରିଲୁ ଟିକେ ଯିବୁ। ଆମର ଏଇଠି କ'ଣ ଗଣେଶ ମୂର୍ତ୍ତି କରିଛନ୍ତି, ବଡ଼ ସାଇଜର କ'ଣ ଲଡ଼ୁ କରିଛନ୍ତି, ବଡ଼ ଲଡ଼ୁ। କେତେ କେଜି ଅଛି? କେତେ 71 କେଜି ଅଛି ଲଡ଼ୁ। ପୁଣି ଦେଖିବାକୁ ଯିବୁ।
71 କେଜି ଅଛି।
ରିପୋ ନମ୍ବର ଚା ବାଇକ୍ ଚାବି ଆମର ତ ଯିଏ ଚା। ଲଡ଼ୁ ଖାଏଗା ଚାଲେ।
ଧାନ ଦୋକାନ କରୁଛନ୍ତି।
ହଁ, 71 କେଜି ଲଡ଼ୁ ବାପା ବୋଲେ ସେ ନଡ଼ୁଟା କେଡ଼େ ବଡ଼ ହେଇଥିବ। ଗଣେଶ ମୂର୍ତ୍ତି ଦେଖିକି ଆସିଲୁ। 71 କେଜି ଗୋଟେ ଏତେ ବଡ଼ ଗୋଟେ ଲଡ଼ୁ ହେଇଛି, ହାତ ତିଆରି ମୂର୍ତ୍ତି, ହାତ ତିଆରି ଲଡ଼ୁ ଯେ କହୁନାହାନ୍ତି, ମସ୍ତ ହେଇଛି। ଆଉ ଏବେ ଯାଇଥିଲି ମାର୍କେଟ, ଆଣିଲି ଆଙ୍କ ପାଇଁ ଗୁପଚୁପ୍।
ଖାଇବା।
ହଁ, ମୁଁ ଟେଷ୍ଟ କରି ଆଣିଛି ଗୋଟେ, ଲୁଣ କି ଅଲଣା ହେଇଥିବ, ଲୁଣ ମସଲା ଫସଲା ସବୁ ପକେଇ ଆଉ ଥରେ ଧରିକି ଆଇଲି। ସିଏ କହୁଥିଲା ଚିନା ନେଇଯାଉ। ମୁଁ ନା ନା ନା, ଭଲ କଥା କହୁଛୁ। 60 ଟଙ୍କା ଜିନିଷ ନେଇ ଖାଇଲେ ସେଇଠି ମାତ୍ର ଟିକେ ପ୍ରଫିଟ୍, ଆଣିଲେ ଘରକୁ ନଷ୍ଟି। କମ୍ ଦେଇଦେଉଛି ଦୁଇ ତିନିଟା। ଏବେ କ'ଣ 10 ଟଙ୍କା ଖାଇଲ 2ଟା ତମକୁ ଦେବ। ଆଇରେ ସବୁ ତିନି ଚାରିଟା ଦେଉଛି ନା ସବୁ ଅଧିକ ଶୁଖା ଦେଉଛି ତିନି ଚାରିଟା।
କାହିଁ ଶୁଖା ଦଉନି?
ଗୋଟେ ବିଲ୍ଟେ କାଟିଥିଲି, ସେଇଟା ଭୁଲ ହେଇଯାଇଛି। ବିଲ୍ଟା ଆଉ ଥରେ ରିକରେକ୍ସନ୍ କରିବାର ଅଛି। ଠିକ୍ ଠାକ୍ ଲାଗୁଛି, ଭଲ ଲାଗୁଛି। ମୁଁ ଖାଇଲେ ହବ? ହଁ, ଏମିତି କ'ଣ ଅନଉଛ? ହଁ।
ତମେ ଖାଇଲେ ହବ ହେଲେ ଆମ ପାଇଁ କଣ ଅଲଗା ମିଶେଇକି ଆଣୁଛ?
ହଁ, କେଜାଣି।
ମତେ ପାଣିରୁ ଶୁଖା ଖାଇଲେ ଭଲ।
ଶୁଖା ଖାଇଲେ ଭଲ ଲାଗୁଛି ପାଣିରୁ। ମାନେ ଗଣେଶଟା ବାଲ୍ ଗଣେଶ ହେଇଛି, ଏତେ ବଡ଼ ଲଡ଼ୁ 71 କେଜି ରିଏଲରେ। ଆଉ ଡେକୋରେସନ୍ ଠିକ୍ଠାକ୍ ହେଇଛି। ନିଜେ ଗଣେଶ ମୂର୍ତ୍ତି କରିକିରି ପୂଜା କଲେ ଗୋଟେ ମଜା ଅଲଗା, ଭାଇବ୍ ଅଲଗା। କିଣିକି ଆଣିକିରି କଲେ ସେଇଟା ଭାଇବ୍ଟା ଅଲଗା। ହଁ, ହଉ, ମୁଁ ଆଣିଛି ପନିର ଟିକେ ମାର୍କେଟରୁ, ପାଏ ପନିର ଆଣିଛି ଖାଲି ମୁଁ ପକୋଡ଼ା କରିକି ଖାଇବା ପାଇଁ।
ପକୋଡ଼ା।
ଭଲ ମନ୍ଦ କେତେ ଦିନ ହେଲା ଖାଇନା ନା। କୋବି ନାଡ଼ ଆଳୁ ଭଜା, ପନିର ଛଣା ଆଉ ଚଣା ଜାଇ ଆଳୁ ତରକାରୀ, ରୁଟି।
କୋବି ନାଡ଼ ଭଜା ସେଟା କଣ ଟିକେ ଏକ୍ସପ୍ଲେନ୍ କରିବ?
ହଁ, କୋବି ନାଡ଼ ଆଳୁ ଭଜା ଏଇଟା ଗୋଟେ ଅଥେଣ୍ଟିକ୍ ମାନେ।
କୋବି ନାଡ଼ ନାହିଁ, କୋବିର ନାଡ଼।
ହଁ, କୋବିର ନାଡ଼ ଏଇଟା ମାନେ କ'ଣ ଯେ ଯିଏ ଖାଇଥିବ ସିଏ ଜାଣିବ। ମାନେ କୋବି ଯିଏ ଖାଇଲେ ଯେତିକି ଟେଷ୍ଟ ନାହିଁ, ନାଡ଼ ଆଳୁ ଭଜାଟା ଖାଇଲେ ସେତିକି ଟେଷ୍ଟ। ମୋତେ ନାଡ଼ ଆଳୁ ଅଧିକ ଟେଷ୍ଟ। ମାନେ କୋବି ଆଦାୟ ଟାଇମ୍ରେ ଆଉ କୋବି ଯେତେବେଳେ ନ ମିଳିବା ଟାଇମ୍ରେ ସେତେବେଳେ ନାଡ଼।
ମଝିରେ ଯେଉଁ ପୁରା ଆଦାୟ ହେଉଛି, ପୁରା ଯେଉଁ ମେଡ଼ିସିନ ପକେଇକି ଯେଉଁ କୋବି ଆଦାୟ କରୁଛନ୍ତି, ସେରା ଖାଇଲେ ପୁରା ପିତା ଲାଗିବ। ଆଉ କୋବି ମୋ ପାଟି ବାନ୍ଧି ଯାଉଛି। କୋବିର ଯେତେବେଳେ ଆଦାୟ ଟାଇମ୍ରେ ଦେଶୀ କୋବିଟା ସେ ନାଡ଼ଟା ଭାଜିବେ, ପୁରା ମିଠା ଲାଗିବ। ହଉ, ଆଜି ବ୍ଲଗ୍ଟା ଏଇଠି ମୁଁ କରୁଛି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଜଣେଇ କେମିତି ହେଇଛି ଓ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।